ଆଶା କରିବି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଦେଖନ୍ତୁ, ଏ ଯେଉଁ ଚିତ୍ର ଦେଖିଲେ ଆପଣମାନେ ଗେସ୍ କରନ୍ତୁ ଏ କ'ଣ ହେଇଥିବ, କିଛି ବୁଝି ହେଉଛି? ଚାଲନ୍ତୁ ଆମେ ଆଉ ଗୋଟେ ପିକ୍ଚର ଦେଖିବା ବା ଫଟୋ ଦେଖିବା। ଇଏ ଦେଖିପାରୁଛ, ଆକୁ ଗେସ୍ କରି ଇଏ ଆମକୁ କ'ଣ? ଯଦି ବି ଜାଣିପାରୁନା, ଆଉ ଗୋଟେ ଦେଖିବା। ଏଥର ଆମେ ଜାଣିପାରୁଥିବ ଇଏ ହେଉଛି ଆମର ନର୍ଭସ୍ ସିଷ୍ଟମ୍। ଏଟାକୁ ଆମେ ପଢ଼ିବା ଆଜି, ସ୍ନାୟୁକୋଷ ଓଡ଼ିଆରେ କହୁଛେ। ଇଏ ଆମ ସ୍ନାୟୁତନ୍ତ୍ରର ସ୍ନାୟୁକୋଷ। ଆମେ ଆଜି ପଢ଼ିବା ଆମ ସ୍ନାୟୁକୋଷ ଦେଖିବାକୁ କେମିତି, କ'ଣ କ'ଣ ତାର ସବୁ ଅଛି, କେମିତି ସେ ଫଙ୍କସନ୍ କରୁଛି। ଦେଖ, ଇଏ ହେଉଛି, ଦେଖ ଗୋଟେ ତାକୁ ହେଉଛି ନ୍ୟୁକ୍ଲିୟସ୍ ଅଛି ଭିତରେ। ଆମର ଯେଉଁ ସ୍ନାୟୁକୋଷ ଦେଖିବାକୁ ଦେଖ, ଇଏ ଆଉ ତୁମେ ଜାଣିଛ, ଆମ ଶରୀରର ସବୁଠାରୁ ଲଙ୍ଗେଷ୍ଟ, ଲମ୍ବାଳିଆ କୋଷ ହେଉଛି କ'ଣ? ସ୍ନାୟୁକୋଷ। ଆମେ ଡିଟେଲ୍ସ ପଢ଼ିବା। ଲାଇକ୍, ସେୟାର ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତୁମେ ତ ବର୍ତ୍ତମାନ ଦେଖୁଥିବ ସେଇ ଯେଉଁ ଚିତ୍ରରୁ ତା ସ୍ନାୟୁକୋଷର 3D ଭଳିଆ ଦେଖି ଲାଗୁଥିବ। ତ ଏ ଦେଖ, ବହିରେ ତୁମେ ଯେଉଁ ଦେଇଛି ସ୍ନାୟୁକୋଷ, ଆମେ ବର୍ତ୍ତମାନ ପଢ଼ିବା। ତା ପୂର୍ବରୁ ତୁମେ ତ ବହିର ଚିତ୍ର ଦେଖିଦିଅ। ଇଏ ହେଉଛି ସ୍ନାୟୁକୋଷରେ ଗୋଟିଏ କ'ଣ ଦେଇଛି, ଡାଇଗ୍ରାମ ଦେଇଛି। ଦେଖ, ଏକା କଥା, ମଝିରେ ନେଷ୍ଟି ଅଛି ଆଉ ସୂତାର ଡେଣ୍ଡ୍ରାଇଟ୍ କହନ୍ତି ୟାକୁ, ଠିକ୍ ଅଛି। ଆଉ ଏଇଟାକୁ କହନ୍ତି ତାହେଲେ କ'ଣ? ସେଲ୍ ବଡି କହନ୍ତି, ରାଇଟ୍। ଏଇଟା କୁହନ୍ତି ଆକ୍ସନ୍, ଏଇଟା କୁହନ୍ତି ଡେଣ୍ଡ୍ରାଇଟ୍। ତୁ ଅଛି ତୁ, ଏଇଟା ଡେଣ୍ଡ୍ରାଇଟ୍ କହନ୍ତି। ଦେଖ, ଯେଉଁ ଆଙ୍ଗୁଠି ଭଳିଆ ହେଇଛି, ଏଇଟା ହେଲା ଆକ୍ସନ୍। ଆମେ ଡିଟେଲ୍ସ ପଢ଼ିବା, ତ ଚାଲନ୍ତୁ ଦେଖିବା। ମସ୍ତିଷ୍କ, ସ୍ନାୟୁକୋଷ ଓ କେନ୍ଦ୍ରିଆଲ ସ୍ନାୟୁ ଆଉ ସ୍ପାଇନାଲ ସ୍ନାୟୁ ଇତ୍ୟାଦି ଅନେକ ସ୍ନାୟୁକୋଷକୁ ନେଇ ଗଠିତ। ଆମର ଯେକୌଣସି ସବୁ ସ୍ନାୟୁକୋଷ ଅଛି ବା ନର୍ଭସ୍ ସିଷ୍ଟମ୍ ଅଛି, ପ୍ରାୟତଃ ସିଏ ସ୍ନାୟୁକୋଷକୁ ନେଇ ଗଠିତ। କ'ଣ କ'ଣ ନା ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କେନ୍ଦ୍ରିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ ଇତ୍ୟାଦି ଅନେକ ସ୍ନାୟୁକୋଷରେ କୁ ନେଇ ଗଠିତ ହୋଇଛି। ସେଥିପାଇଁ ସ୍ନାୟୁକୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ବା ଷ୍ଟ୍ରକ୍ଚରାଲ ଓ କ୍ରିୟାତ୍ମକ ବା ଫଙ୍କସନାଲ ଏକକ ଅଟେ। ପରୀକ୍ଷାରେ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ଏଇଟା। ତ ଆମ ଶରୀରର ବା ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ, ଗଠନ ଦୃଷ୍ଟିରୁ ଆଉ କାର୍ଯ୍ୟ ଦୃଷ୍ଟିରୁ ଗାଠନିକ ଓ କ୍ରିୟାତ୍ମକ ଏକକ କ'ଣ? ତ ତୁମ ଉତ୍ତର ଲେଖିବ ସ୍ନାୟୁକୋଷ। ବୁଝିହେଲା କ'ଣ? ସ୍ନାୟୁକୋଷ। ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷରେ ଗୋଟିଏ ନେଷ୍ଠି ବା ନ୍ୟୁକ୍ଲିୟସ୍ ଥାଏ। ଅନ୍ୟ ଯେକୌଣସି ଦେଖୁଛ କୋଷ ମଧ୍ୟରେ କ'ଣ ଥାଏ? ମଝିରେ ନ୍ୟୁକ୍ଲିୟସ୍ ଥାଏ, ଚାରିପଟେ ସାଇଟୋପ୍ଲାଜମ୍ ଥାଏ। ଠିକ୍ ସେହିପରି ସ୍ନାୟୁକୋଷରେ ଗୋଟିଏ ନେଷ୍ଠି ବା ନ୍ୟୁକ୍ଲିୟସ୍ ଥାଏ ଓ କୋଷ ଜୀବକ ବା ସାଇଟୋପ୍ଲାଜମ୍ ଥାଏ। କ୍ଲିଅର? ବୁଝିହେଲା? ମନେ ରହିଲା? ତ ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷରେ ଗୋଟିଏ ନେଷ୍ଠି ବା ନ୍ୟୁକ୍ଲିୟସ୍ ଓ କୋଷ ଜୀବକ ବା ସାଇଟୋପ୍ଲାଜମ୍ ରହିଛି। କ୍ଲିଅର? ତ ନେଷ୍ଠି ଥିବା ଅଂଶକୁ ପିଲାମାନେ କ'ଣ କହନ୍ତି? ମନେ ରଖିବା, ସେଲ୍ ବଡି। ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଏଠି ଦୁଇ ପ୍ରକାର ଅଛି। ଏଇଟା କୁହନ୍ତି ସେଲ୍ ବଡି। କ'ଣ କହନ୍ତି? ଏଇଟା କୁହନ୍ତି ସେଲ୍ ବଡି କହନ୍ତି। ବୁଝିହେଲା? ସେହିପରି ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ। ଏଗୁଡ଼ିକୁ ଡେଣ୍ଡ୍ରାଇଟ୍ କୁହାଯାଏ। ତୁମେ ଦେଖୁଛ ଚିତ୍ର ଦେଖୁଛ, ଏଭଳିଆ ଏମିତି ହେଇକି ଥିଲା, ଆଙ୍ଗୁଠି ଭଳିଆ ହେଇକି ଥିଲା, ଠିକ୍ ଅଛି। ମଝିରେ ନ୍ୟୁକ୍ଲିୟସ୍ ଥିଲା, ଏସବୁ ତଳେ ଏମିତି ଆଙ୍ଗୁଠି ଭଳିଆ ହେଇକି ଥିଲା, କୁହନ୍ତି ଆମେ ଡେଣ୍ଡ୍ରାଇଟ୍। ଚିତ୍ର ଦେଖି ଆଉ ଥରେ ଦେଖି ଦେଉଛି। ଏଇଟାକୁ ଆମେ କହୁଥିଲେ ଡେଣ୍ଡ୍ରାଇଟ୍। ଏସବୁ ଡେଣ୍ଡ୍ରାଇଟ୍ ଦେଖ ହେଲା। ଏଇଟାକୁ କୁହନ୍ତି କ'ଣ? ସେଲ୍ ବଡି ବା ସାଇଟନ୍ କହନ୍ତି। ଏଗୁଡ଼ାକୁ କୁହନ୍ତି ଡେଣ୍ଡ୍ରନ୍। କ୍ଲିଅର? ବୁଝିହେଲା ପିଲାମାନେ? ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡିକୁ ଏକ ଲମ୍ବା ଆକ୍ସନ୍ ବାହାରିଥାଏ। ହେଲା, ଆକ୍ସନ୍ କଲେ ଲମ୍ବାଳିଆ ଅଂଶଟା ଦେଖିଦେଉଛି। ଦେଖ, ଏଇଟା ଚିତ୍ର, ଏଇଟା ହେଉଛି କ'ଣ? ଯେଉଁ ଲମ୍ବାଳିଆ ଅଂଶକୁ ଆମେ କହିବା। ଆଉ ଥରେ କହିନେଉଛି, ଦେଖ। ଏଇ ଅଂଶକୁ ଆମେ କହିବା ବଡି, ସେଲ୍ ବଡି ବା ସାଇଟନ୍। ଆଉ ଏଇ ଅଂଶକୁ ଆମେ କହିବା ଡେଣ୍ଡ୍ରାଇଟ୍, ଆଉ ଏଇ ଅଂଶକୁ କହିବା ଆକ୍ସନ୍। ବୁଝିହେଲା? ସ୍ନାୟୁକୋଷ ଆମ ଶରୀର ସବୁଠୁ ଲମ୍ବା କୋଷ। ମୁଁ ତୁମକୁ କହୁଥିଲି, ସ୍ନାୟୁକୋଷ ଆମ ଶରୀର ସବୁଠୁ ଲମ୍ବା କୋଷ। ପିଲାମାନେ, କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜୋମ୍ ପରୀକ୍ଷାରେ ପଡ଼ିବ। କୋଷ ବିଭାଜନରେ କ'ଣ ଆମକୁ ସାହାଯ୍ୟ କରେ ନା ସେଣ୍ଟ୍ରୋଜୋମ୍ ସ୍ନାୟୁକୋଷରେ ନଥାଏ। ମନେ ରଖିବା, ସ୍ନାୟୁକୋଷରେ କେବେ ବି ସେଣ୍ଟ୍ରୋଜୋମ୍ ନଥାଏ। ତେଣୁ ପରିପକ୍ୱ ସ୍ନାୟୁକୋଷର ବିଭାଜନ ହୁଏ ନାହିଁ। ଯେଉଁ ସେଲ୍ କୋଷ ଥରେ ପରିପକ୍ୱ ହେଇଗଲା, ବଡ଼ ହେଇଗଲା, ତାକୁ ଆଉ ବିଭାଜନ ହୁଏ ନାହିଁ।
ଗୋଟିଏ ସ୍ନାୟୁକୋଷର ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ଏକ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟତର ଥାଏ। ଏହି ସ୍ଥାନକୁ ଆମେ ସିନାପ୍ସ କୁହାଯାଏ। ପିଲାମାନେ, ସିନାପ୍ସ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ସିନାପ୍ସ କହିଲେ କ'ଣ ବୁଝିବା? ମୁଁ ତୁମକୁ ଆଉ ଚିତ୍ର ଦେଖିଦେଉଛି। ପିଲାମାନେ ଦେଖ, ଇଏ ଗୋଟିଏ ହେଉଛି ସାଇଟନ୍। ତାର ଦେଖ ଲାଷ୍ଟକୁ କ'ଣ ଅଛି ଦେଖ, ଆକ୍ସନ୍ କ'ଣ ଅଛି? ଏଠି ଗୋଟେ ସବୁ ଅଛି। ଏଇ ଜାଗା ଦେଖ, ଏଇ ଆକ୍ସନ୍ ଜାଗାରେ ଆଉ ଗୋଟିଏ ସାଇଟନ୍ ଆସିକି ଏଇ ଯେଉଁ ଲାଗିଥିବ, ଜଏଣ୍ଟ ହେଇଥିବ, ବୁଝିହେଲା? ଆଉ ଗୋଟିଏ କୋଷ ଆସିକି ଆଉ ଗୋଟେ ସେଲ୍ କୋଷରେ ତାର ଆସି ସେ ଜଏଣ୍ଟ ହେଇଥିବ। ଏଇ ଜାଗାକୁ କହିବା ଆମେ ସିନାପସିସ୍। କ'ଣ କହିବା? ସିନାପସିସ୍ କହିବା, ବୁଝିହେଲା? ଓକେ, ତୁମେ ବୁଝିଲ ସିନାପସିସ୍ କାହାକୁ କହନ୍ତି? ଏଇଟା ହେଉଛି ତାର ସିନାପସିସ୍ ଜାଗା, ଠିକ୍ ଅଛି। ଆଉ ମନେ ରଖିବା, ଗୋଟିଏ ଆକ୍ସନ୍ ସହିତ ଆଉ ଗୋଟେ ଡେଣ୍ଡ୍ରାଇଟ୍ର କନେକ୍ସନ୍ ହେବ। ଆକ୍ସନ୍ ଆକ୍ସନ୍ ନୁହେଁ କି ଡେଣ୍ଡ୍ରାଇଟ୍ ଡେଣ୍ଡ୍ରାଇଟ୍ ନୁହେଁ, ହେଲା। ଗୋଟିଏ ଆକ୍ସନ୍ର ଶେଷ ଭାଗ ଆଉ ଗୋଟେ ଡେଣ୍ଡ୍ରାଇଟ୍ ଯେଉଁ ଅଛି, ଯେଉଁ ସେଲ୍ ବଡି ସାଇଟନ୍ ଯେଉଁ ଡେଣ୍ଡ୍ରାଇଟ୍, ତାକୁ ଏଠି ଜଏଣ୍ଟ ହୁଏ, ତାକୁ କହିବା ସିନାପସିସ୍, ହେଲା। ସ୍ନାୟୁକୋଷ ବା ସୂତ୍ରଦାନହୀନ। ତାପରେ ଆମେ ପଢ଼ିବା ସ୍ନାୟୁତନ୍ତ୍ର କିପରି କାମ କରେ। ଦେଖ, ଆଖି, ନାକ, କାନ ଓ ଜିଭ, ଚର୍ମ ଆମର ଗ୍ରାହୀ ଅଙ୍ଗ, ମାନେ ଆମେ କ'ଣ ସେନ୍ସୋରି ଅର୍ଗାନ କହିବା। ଆମେ ଆଖି ଆଗରେ, ଆମ ଆଖି ଆଗରେ ଯାହା ଦେଖୁଛୁ ଆକୁ ଆମେ କ'ଣ ସେନ୍ସୋରି ଅର୍ଗାନ କହୁଛୁ ନା ନାହିଁ, ବା ଇନ୍ଦ୍ରିୟ କହୁଛେ? ଆମ ଆଖି ଆଗରେ ଯାହା ଦେଖୁଛୁ ତାର ଖବର ଆଖି ଭିତରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରି ମସ୍ତିଷ୍କକୁ ପଠାଏ। କିଏ ନା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରି ମସ୍ତିଷ୍କକୁ ପଠାଏ। ସେହିପରି ପରିବେଶରେ ସୃଷ୍ଟି ହେଉଥିବା ଶବ୍ଦକୁ କ'ଣ କରିବା? କାନ ଭିତରେ ଥିବା ସେନ୍ସୋରି ପ୍ରତିକ୍ରିୟା କୋଷ, କ'ଣ ସେନ୍ସୋରି କୋଷକୁ ଡେଣ୍ଡ୍ରାଇଟ୍ ଗ୍ରହଣ କରିଥାନ୍ତି। ଆମର ଦୁଇ ପ୍ରକାର ସେନ୍ସୋରି ଆଉ ମୋଟର, ତ ଡେଣ୍ଡ୍ରାଇଟ୍ ଗ୍ରହଣ କରନ୍ତି। ଖଟା, ମିଠା, ପିଠା ପରି ସ୍ୱାଦକୁ ଜିଭରେ ଥିବା ସେନ୍ସୋରି ସ୍ନାୟୁର ଡେଣ୍ଡ୍ରାଇଟ୍ ଗ୍ରହଣ କରନ୍ତି, ଠିକ୍ ଅଛି। ତ ଡେଣ୍ଡ୍ରାଇଟ୍ର ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବା ନର୍ଭ ଇମ୍ପଲ୍ସ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ବା ଇଲେକ୍ଟ୍ରୋକେମିକାଲ ପ୍ରୋସେସ୍ ଦ୍ୱାରା ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପ୍ସିସ୍ ନିକଟରେ ପହଞ୍ଚେ। ଆଉ ଆକ୍ସନର ଶେଷ ଭାଗରେ ସିନାପ୍ସିସ୍ ପହଞ୍ଚିଲା ପରେ ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରୁ ଏସିଟିଲକୋଲିନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୁଏ, ହେଲା। ଏହା ଏକ ସ୍ନାୟବିକ ସଞ୍ଚରକ ବା ନ୍ୟୁରୋ ଟ୍ରାନ୍ସମିଟର। ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବରେ କ'ଣ ହୁଏ ନା ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ଏକ ସ୍ନାୟୁକୋଷକୁ ଦ୍ରୁତ ବେଗରେ ପ୍ରସାରିତ ହୋଇ ଶେଷରେ ମସ୍ତିଷ୍କଠାରେ ପହଞ୍ଚିଥାଏ। ଦେଖ, ଇଏ ହେଉଛି ଗୋଟେ କ'ଣ ଆକ୍ସନ୍, ଆଉ ଆର ହେଉଛି ଡେଣ୍ଡ୍ରାଇଟ୍ ଲାଗିଲା, ହେଲା ସିନାପ୍ସ ହେଲା। ହେଲା, ଗୋଟିଏ ବାର୍ତ୍ତା ଏଇଠି ଆସି ଏଇଠି ଟ୍ରାନ୍ସମିଟ୍ ହେଇକି ଯାଉଛି, ହେଲା। ପରେ ଆମେ ପଢ଼ିବା ପ୍ରତିପକ୍ଷ କ୍ରିୟା ବା ରିଫ୍ଲେକ୍ସନ୍ କ'ଣ। ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।